ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ ମିଲିସ୍ ଗୁଡ୍ ଲାଇଫ୍। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭାବରେ ଭଲରେ ହିଁ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆଉ ଆଜି ତ ହେଉଛି ଦ୍ୱାଦଶୀ, ମାନେ ପଞ୍ଚୁକ ଚାଲିଛି, ତ ଅରୁଆ ତ ଖିଆ ହେଉଛି। ତ ଆଜି ଆମକୁ ଟିକେ ଗାଁକୁ ବି ଯିବାର ଅଛି, କାହିଁକିନା ଆମର ବଡ଼ ଓଷା ହୁଏ, ମାନେ ଧବଳେଶ୍ୱରଙ୍କର ଓଷା ହୁଏ, ବଡ଼ ଓଷା। ତ ସେଥିପାଇଁ ଯିବାର ଅଛି। ତ ସବୁ କାମ ସାରିଲା ପରେ ବାହାରିବି। ଆଉ ଏଇଠି ଦେଖନ୍ତୁ, ମୋ ଧନ ସ୍କୁଲରୁ ଆସିଗଲାଣି। ସ୍କୁଲରୁ ଆସିକି କ'ଣ ଖାଉଛି, ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ। ହାଇ କହିଦେ।
ହାଇ।
କେମିତି ଅଛନ୍ତି କହିଦେ। କେମିତି ଅଛନ୍ତି ଆପଣମାନେ? ଆଜି କେଉଁଠି ଯିବୁ ଧନ?
ଆଜି ବୋଉ ଘରକୁ।
ବୋଉ ଘରକୁ ଯିବୁ? ତୋତେ ବୋଉ ଘରେ ଭଲ ଲାଗେ ନା ଏଇଠି ଭଲ ଲାଗେ? କେଉଁଠି ଭଲ ଲାଗେ? କେଉଁଠି? ପାଟିରେ ସିନା କହିଲେ ଜାଣିବେ, ସେମିତି କହିଲେ କେମିତି? ବୋଉ ଘରେ ଭଲ ଲାଗେ? ଆଚ୍ଛା ହଉ। ଆଉ ଏଠି ତ ପାଠ ପଢ଼ିବାକୁ ପଡ଼ୁଛି ନା, ସେଥିପାଇଁ ଭଲ ଲାଗେନି ନା କ'ଣ? ଓକେ, ଠିକ୍ ଅଛି, ଚାଲନ୍ତୁ ମୁଁ ସବୁ କାମ ସାରିଦେବି, ତାପରେ ବାହାରିବା। ତାପରେ ଦେଖିବେ ଭିଡ଼ିଓ ଯାହା ହେବ, ଆପଣମାନଙ୍କୁ ଆଜିର ବ୍ଲଗ୍ ଦେଖେଇବି। ଆଉ ମୁଁ ବେଶୀ ବ୍ଲଗ୍ ବନଉନି, କାହିଁକିନା ଟିକେ ଟାଇମ୍ ହେଉନି। ଯେତେବେଳେ କରିପାରୁଛି କରୁଛି। ତ ଆପଣମାନଙ୍କର ସପୋର୍ଟ ଦରକାର ଫ୍ରେଣ୍ଡ। ଆପଣମାନେ ଯଦି ସପୋର୍ଟ କରିବେ, ମୋତେ ଇନ୍ସପାୟାର କରିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ମୋର ମାନେ ଯାହା ବି ବ୍ଲଗ୍ ବନେଇବି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କର ସପୋର୍ଟ ଦରକାର ପ୍ରଥମତଃ। ତ ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ, ଆଉ ମୋ ଧନ ବି ଟିକେ ମୋତେ ସପୋର୍ଟ କଲେ ମୁଁ କରିବି ନା କ'ଣ? ସପୋର୍ଟ କରିବୁ ନା? ମାମାକୁ ସପୋର୍ଟ କରିବୁ ନା? ଓକେ ଫ୍ରେଣ୍ଡ, ଚାଲନ୍ତୁ ମୁଁ କାମ ସାରିଦିଏ। ଧନ, କ'ଣ ଖାଉଛୁ?
ମୁଁ ଖାଉଛି ଅମୁଲ ଚିନି।
ଅମୁଲ ଚିନି? ଅମୁଲ ଚିନି ତୋତେ ଭଲ ଲାଗେ? ସମସ୍ତଙ୍କର ଅମୁଲ, ଆରେ ଅମୁଲ ତ ଭଲ ଲାଗେ। ଅମୁଲ ଚିନି କ'ଣ ଖାଇବା କଥା ଅମୁଲରେ?
ହଁ।
ନା ଆହୁରି କ'ଣ? ଅମୁଲ ତ ମିଠା, ଫେର ଚିନି କାହିଁ ପକେଇବୁ ତା ଦେହରେ? ଆଉ ଖାଉନୁ, ବସିଛୁ କାହିଁକି?
ଚିନି ଚିନି ଲାଗେ।
ଚିନି ଚିନି ଲାଗେ? ଆଉ ପାଟିରେ କ'ଣ ପୁରେଇଛୁ ଦେଖି? କାହିଁ ଦେଖାଅନ୍ତ ତ, କ'ଣ ସେଟା?
ଚକୋଲେଟ୍।
ଚକୋଲେଟ୍? ହଉ ହଉ, ଖାଇଦେ। ଅମୁଲ ଚିନି ଖାଇଦେଉନୁ। ଖାଉନୁ, ଖାଉନୁ। ଖାଇବୁନି? ମୁଁ ଖାଇଦେବି, ମୁଁ ଖାଇଦେବି। ମୋ ଦରକାର ନାହିଁ, ତା ଦେହରେ ଚିନି ପକେଇଛୁ, କିଏ ଖାଇବ ମୋର? ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ମୁର୍ଜ ପକେଇଛି, ଦେଖେଇବି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ପକେଇଛି। ମୋତେ ଏତେ ଭଲ ଆସେନି, ଖାଲି କାମ ଚଳା କରିବା କଥା। ଏଇଠି ମୋ ତୁଳସୀ ଗଛ, ଏଇଠି ଠାକୁର ବନେଇଛି। ଏଇଠି ସକାଳେ ଭୋଗ ଲଗେଇଥିଲି, ଦୀପ ଦେଇଥିଲି, ଧୂପ ଲଗେଇଥିଲି। ଏଇଟା ମୋର ଗୋଟେ ଛୋଟିଆ ଗାର୍ଡ଼େନଟେ, ମୁଁ ଆପଣମାନଙ୍କୁ ତ ଦେଖେଇଛି ଆଗରୁ, ଆପଣମାନେ ଦେଖିଛନ୍ତି। ଏଇଠି ଦେଖନ୍ତୁ ମୋ ଗେଣ୍ଡୁ ଫୁଲ ଫୁଟିଲାଣି। ଓକେ, ଚାଲନ୍ତୁ ଖାଇକି ବାହାରିବା। ରାଣୀ ନେଇଯିବ ଅଛି। କୁଆଡ଼େ ଗଲା କାନୁ? ଗାଡ଼ିଟାକୁ ଟିକେ ଝାଡ଼ି ଝୁଡ଼ିକି ସଫା କରିଦେଲ। ଝାଡ଼ିଦେଲ ନା? ପୁରା ସଫା ହେଇଯାଇଛି, ଯେମିତି ଲାଗୁଛି ଧୋଇ ହେଲା ଭଳିଆ। ଆଉ ଧୋଇଲେନି, ଖାଲି ଝାଡ଼ିକି ସଫା କରିଦେଲେ ଗାଡ଼ିଟାକୁ। ଆମେ ବାହାରିବୁ ଏବେ। ଆଉ
ସବୁଆଡ କବାଟ ଝରକା ବନ୍ଦ କରିକି ଏକା ବସିଛି।
ସତରେ ମନଟା ଭାରି ଦୁଃଖ ହେଲା, ଖାଇଦେଲା ସବୁତକ ସେ। ମାନେ କେତେ ସୁନ୍ଦର କଅଁଳି ଥିଲା ଗୋଲାପ ଗଛ, ସବୁ ଖାଇଦେଲା। ତ ଫ୍ରେଣ୍ଡସ୍, ଆମେ ବାହାରି ଗଲୁଣି ଏବେ। ତ ବାହାରିକି ଆଇଲୁ। ଆକ୍ଚୁଆଲି ମୁଁ କହୁଥିଲି, ମନ ଦୁଃଖ ହେଉଥିଲା, ମୋର ଗୋଟେ ରୋଜ୍ ଗଛଟା ବଢ଼ିଆ ସେ କଅଁଳି ଥିଲା, ତାକୁ ମାଙ୍କଡ଼ ସବୁ ଖାଇଦେଇଛି। ବହୁତ ମନ ଦୁଃଖ ହେଲା। ଫୁଲେଇ, ଏ ଫୁଲେଇ, ଇଆଡ଼େ ଟିକେ ଅନା। ତ ଆଜି ମାମାକୁ ପଛରେ କରିଦେଇଛୁ ନା, ନିଜେ ଆଗରେ ବସିଯାଇଛୁ?
କିନ୍ତୁ ତୁ ସବୁବେଳେ ଆଗରେ। ଆଜି ଗୋଟେ ଦିନ ଆଗରେ ବସିଗଲି, କଣ କଲି?
ମଧୁକୁ କହିଦେବୁ କାଲି ଟିକେ ସକାଳେ ଫୁଲ ଗଛରେ ପାଣି ଦେବ, ଝାଉଁଳି ପଡ଼ିଯାଉଛି।
ସେଇଟା ସେମ୍ କଣ କରିବ?
ରାସ୍ତାଟା ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ହେଇଛି। ଆମେ ଏଇ ରାସ୍ତାରେ ଯାଉ, ମେନ୍ ରୋଡ଼ରେ ନ ଯାଇକି। କ'ଣ କହିଲେ ସୁନ ଧନ? କହିଲା ମୋତେ ନଜର ଲାଗିଯିବ, ଆଉ ମୁଁ କ୍ୟୁଟ୍ଟା ତ ମୋତେ ନଜର ଲାଗିଯିବ, ଆଉ ଶ୍ରୀକୁ ବି ନଜର ଲାଗିଯିବ। କ'ଣ କହୁଥିଲୁ ଧନ?
କହିଲି ସେ ତୁ ଯାହା କହିଲୁ।
ମୁଁ ଯାହା କହିଲି ସେୟା କହିଲୁ, ନଜର ଲାଗିଯିବ ତତେ। ହେଲେ ଆମେ କାହିଁକି ନା ଟିକେ କ୍ୟୁଟ୍ ଅଛୁ ତ।
କିଏ ନଜର ଲଗେଇଦବ ତାଙ୍କୁ?
କିଏ ନଜର ଲଗେଇବ?
ଲୋକମାନେ, ଆଉ କିଏ?
ଲୋକମାନେ ନଜର ଲଗେଇଦେବେ। जिंदगी एक सफ़र है सुहाना, यहाँ कल क्या हो किसने जाना। ସେଥିପାଇଁ ଆମେ ସବୁ ଖୁସିରେ ରହିବା ଆଉ ସମସ୍ତଙ୍କ ସହ ଖୁସି ବାଣ୍ଟିବା। କେମିତି ଲାଗିଲା ଫ୍ରେଣ୍ଡ ମୋ କ୍ରିଏସନ୍? ଯଦି ଭଲ ଲାଗିଲା କମେଣ୍ଟ କରିବେ। ତ ଆମେ ଭାବିଲୁ କି ରାସ୍ତା ଏବେ ଜାମ୍ ହେବନି, କାରଣ ଖରାବେଳ ସମୟ। ଏବେ ଆମେ ଯାଉଛୁ ମହାନଦୀ ବ୍ରିଜରେ, କିନ୍ତୁ ଗୋଟେ ଗୋଟେ ମାନେ ଜାମ୍ ହେବା ଷ୍ଟାର୍ଟ ହେଇଗଲାଣି। ଏଇଠି ଦେଖନ୍ତୁ କେତେ ଜାମ୍ ହେଇଗଲାଣି, ପୁରା ବହୁତ ଜାମ୍। ଏଇଠି ଶିଖରପୁର ପାଖରେ ପୁରା ଜାମ୍ ହେଇଯାଇଛି। ତ ଚାଲନ୍ତୁ ଦେଖାଯାଉ। ଏଠି ଝିଅ ତାର, ତାକୁ ନିଦ ଲାଗିଲାଣି, ଆଗରେ ବସିକି କହୁଛି ମୁଁ ଶୋଇବି। ମୁଁ କହିଲି କି ତୁ ପଳେଇଆ ପଛକୁ, କିନ୍ତୁ ଶୁଣୁନି, ଏମିତି କରୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମେ ଫ୍ରେଣ୍ଡ କାକଟପୁରରେ ପହଞ୍ଚିଗଲୁ। ଏବେ ଟିକେ ଯିବା ସ୍ମାର୍ଟ ବଜାର ଭିତରକୁ, କିଛି ଜିନିଷ କିଣାକିଣି କରିବାର ଅଛି। ତ ଚାଲନ୍ତୁ। ଚାଲ ଟିକେ କିଣାକିଣି କରିବା। ଏଇଠି ରହିଲୁ ସ୍ମାର୍ଟ ବଜାର ପାଖରେ, ଟିକେ ସଉଦାପତ୍ର ଘର ପାଇଁ ନେବୁ, ତାପରେ ଯିବା। ଆଉ କିଣାକିଣି ସରିଗଲାଣି ଫ୍ରେଣ୍ଡ। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଆମର କିଣିଛୁ। ତ ଏଇଠି ଦେଖନ୍ତୁ, ଏସବୁ ଜିନିଷ କିଣା ହେଇଯାଇଛି। ତ ଏବେ ଆମେ ବାହାରିବୁ। କ'ଣ କହିଲେ?
ଝିଅଟାର ତ ଅସରନ୍ତି ଆଶା, ଖାଲି ଏକୁ ନେବି ତାକୁ ନେବି, ଖାଲି ଏମିତି ହେଉଛି।
ନେଇଛ ପା?
ହଉ ଚାଲନ୍ତୁ, ଏବେ ସରିଗଲାଣି, ଘରକୁ ଯିବା।
ନଉନ। ତ ଫ୍ରେଣ୍ଡସ୍, ଘରେ ଆସିକି ପହଞ୍ଚିଗଲୁ। ପହଞ୍ଚିକି ଜୋରରେ ଭୋକ ଲାଗୁଥିଲା, ତ ଏଇଠି ବେସନ ଲଡ଼ୁ ଆଣିଥିଲୁ ସେଇଠୁ ଯେଉଁ ସେ ସ୍ମାର୍ଟ ବଜାରରୁ, ତ ଖାଉଛୁ। ଆଉ ଝିଅ ଯାଇଛି ବା ବୋଉଙ୍କ ସାଙ୍ଗରେ ଦୋକାନକୁ କ'ଣ ଆଣିବା ପାଇଁ, ସେ ଆସିଲେ ଦେଖିବି। ବେସନ ଗୁଡ଼ା ପୁରା ଭାଙ୍ଗି ଯାଇଛି।
ଏଇଠି ଫ୍ରେଣ୍ଡ ଆମ ବୋଉ ଝିଅକୁ ନେଇ ଯାଇଥିଲେ ଦୋକାନକୁ, ଆସିସାରିଲେଣି।
ଆରେ ବା, ବଢ଼ିଆ ବବଲ୍ସ ହେଉଛି ତ। କେତେ ପ୍ରକାର ବବଲ୍ସ ତାର କିଣିଲାଣି, ଲାଷ୍ଟକୁ ଏଇଟା।
ରଖିଦେ, ରଖିଦେ, ନେଇଯିବି ସାଢ଼େ କରିବୁ।
ଏତିକି ରହ, ଏମିତି କଲେ ଟିକେ ଟିକେ ହବ। ମାନେ ଘର ଅସନା ହେଇଯାଉଛି ନା ଖେଳ ସେତିକି ଖେଳ।
ଏଠି ବାପା ପ୍ରାର୍ଥନା କରୁଛନ୍ତି। କର।
Wow! ଦେଖନ୍ତୁ ଫ୍ରେଣ୍ଡ, ଆପଣ କରିବି।
ସରିଗଲା।
ପସନ୍ଦ ଆଉଛି ତମକୁ?
ତାପରେ ସମସ୍ତେ ମିଶିକି ଆପି ଗୋଟେ ଗୋଟେ ପିଇ ଦେଇଥିଲୁ। ତ ଆସିଛି ଆମର ଆଇସ୍କ୍ରିମ୍, ବୋଉଙ୍କ ପାଇଁ ଆସିଥିଲା। ବୋଉ ଆଇସ୍କ୍ରିମ୍ ବହୁତ ଭଲ ପାଆନ୍ତି। ତ ମୋ ଝିଅ ମୋତେ ରଖେଇ ଥୋଇ ଦେଉନି, ମାମା ମୋତେ ଆଇସ୍କ୍ରିମ୍ ଦେ, ଆଇସ୍କ୍ରିମ୍ ଦେ। ଆଇସ୍କ୍ରିମ୍ ଦେଖିଲା ମାନେ ସେ କହିବ ମୁଁ ଖାଲି ଆଇସ୍କ୍ରିମ୍ ଖାଇବି। ତ ଏଠି ସମସ୍ତଙ୍କ ପାଇଁ ବାଢ଼ୁଛି, ଏଇଟା ବାପାଙ୍କ ପାଇଁ ବାଢ଼ିଛି। ତ ଚାଲନ୍ତୁ ଦେବା ବାପାଙ୍କୁ। କିନ୍ତୁ ମୁଁ ଖାଇବିନି ଫ୍ରେଣ୍ଡ, କାହିଁକିନା ମୋର ଟିକେ ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି। ତ ମୁଁ ଟିକେ ଥଣ୍ଡାକୁ ଆଭଏଡ଼୍ କରେ, ଆଇସ୍କ୍ରିମ୍ ଆଭଏଡ଼୍ କରେ। ତ ବାପା ନିଅନ୍ତୁ, ବାପାଙ୍କୁ ଦେଲି। ତ ଚାଲନ୍ତୁ ଏବେ ଦେବା ଆଉ ବାକି ସମସ୍ତଙ୍କୁ। ଆଇସ୍କ୍ରିମ୍ଟା କାହାକୁ ନ ଭଲ ଲାଗେ, କିନ୍ତୁ କ'ଣ କରିବା, ମୋତେ ତ ଭଲ ଲାଗେ, କିନ୍ତୁ ମୁଁ ଦିନରେ କେବେ କେବେ କେତେବେଳେ କେମିତି ଟିକେ ଟିକେ ଖାଇଦିଏ। ତ ଏଇଟା ହେଉଛି ମହାଶୟଙ୍କ ପାଇଁ। ଆଇସ୍କ୍ରିମ୍ଟା ରଖିଦେବା ଚାଲନ୍ତୁ ଫ୍ରିଜ୍ରେ, ନହେଲେ ସିଏ ଦେଖିଲା ମାନେ ଝିଅ କହିବ ମୋତେ ଆଉ ଦେ। ତ ସିଏ ବି ଛୋଟ ଛୁଆ, ଜାଣିପାରୁନି, ଖାଲି କହୁଛି ମୋତେ ଆଇସ୍କ୍ରିମ୍ ଦେ। ଆଉ ସବୁବେଳେ ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ହେବ। ତ ଚାଲନ୍ତୁ ଦେବା, ଏଇଠି ମହାଶୟଙ୍କୁ ଦେବା। ବୋଉଙ୍କୁ ଦେଇଦେଇଛି, ଝିଅକୁ ଦେଇଦେଇଛି। ନିଅ ଖା, ଆମର ତ ନାହିଁ ଖାଇବାର, ଆଉ ତୁମେ ସବୁ ଖା, ଏନ୍ଜୟ କର, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ମୋର ରାତି ରୋଷେଇ ସରିଯାଇଛି।
ରୁଟି ଆଉ ବୁଟ ତରକାରୀ। ତ ଖାଇନୁ। ଆମର ଆକ୍ଚୁଆଲି ରାତି ଖାଇବାଟା ଟିକେ ଲେଟ୍, ମାନେ 10ଟାରେ ଖାଆନ୍ତି ସମସ୍ତେ। ତ ଖାଇନୁ, ଖାଇବୁ। ତ କ'ଣ ବନେଇଛି ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ।
ଏଠି ଦେଖନ୍ତୁ, ରୁଟି ବନେଇଛି ଆଉ ତା ସହିତ ବୁଟ ତରକାରୀ, ଚଣା ଡାଲି ତରକାରୀ କିଏ ବି କୁହନ୍ତି। ତ ଚାଲନ୍ତୁ ଦେଖନ୍ତୁ ଏଇଠି। ତ ଏମିତି ଥିଲା ଆଜିର ଦିନଟି ଫ୍ରେଣ୍ଡ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଆହୁରି ଭଲ ଲାଗିଛି, ସବସ୍କ୍ରାଇବ୍ କରିବେ friend. Thank you, bye bye, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ।